NB lifestyle ଚ୍ୟାନେଲର ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଏମିତି ଏକ ଜିନିଷ ବିଷୟରେ ଯାହାକି ଆପଣଙ୍କୁ ଚକିତ କରିଦେବ। କ'ଣ ତା ସେ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନୂଆ ନୂଆ ଜିନିଷ, ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଶୀତଦିନେ ଫ୍ରିଜରେ କ'ଣ ପରିବା ଆମେ ରଖିବା, କ'ଣ ରଖିବା ନାହିଁ, ରଖିବା ଦ୍ୱାରା ସବୁ ପରିବା ଆମ ଦେହ ପାଇଁ ବିଷାକ୍ତ ହୋଇଥାଇପାରେ, ସେ ବିଷୟରେ ଜାଣିବା। ବର୍ତ୍ତମାନ ସମୟରେ ଫ୍ରିଜ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ଏହା ମାଧ୍ୟମରେ ଖାଦ୍ୟ ସଂରକ୍ଷଣ କରିବା ସହଜ ହୋଇଯାଇଛି। ସପ୍ତାହ ଶେଷରେ ଆମେ ପୁରା ସପ୍ତାହ ପାଇଁ ପନିପରିବା କିଣିଥାଉ ଏବଂ ଫ୍ରିଜରେ ରଖିଥାଉ। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦିଅନ୍ତି ଯେ କେତେକ ପନିପରିବା ଶୀତ ଋତୁରେ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାର ପ୍ରଭାବ ପରିବର୍ତ୍ତନ ହୋଇଥାଏ, ଏହା ସ୍ୱାସ୍ଥ୍ୟକୁ ଗମ୍ଭୀର କ୍ଷତି ପହଞ୍ଚାଇଥାଏ। ତେବେ ଆସନ୍ତୁ ଜାଣିବା ସେ କେଉଁ କେଉଁ ଜିନିଷକୁ ଆମେ ଫ୍ରିଜ୍ ଭିତରେ ରଖିବା ନାହିଁ। ରସୁଣ। ରସୁଣ ରଖିବାର ସର୍ବୋତ୍ତମ ଉପାୟ ହେଉଛି ଏହାକୁ ରୋଷେଇ ଘରେ ଏକ ଛୋଟ ଟୋକେଇରେ ରଖିବା। କୋଠରୀ ତାପମାତ୍ରାରେ ମଧ୍ୟ ଏହା ଅନେକ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ଯଦି ଆପଣ ଏହାର ଚୋପାକୁ ଛଡ଼ାଇ କିମ୍ବା ମିଶ୍ରଣ କରି ଫ୍ରିଜରେ ରଖନ୍ତି, ତେବେ ଏହାର ପୁଷ୍ଟିକର ଗୁଣ ହ୍ରାସ ପାଇଥାଏ। କାକୁଡ଼ି। ସାଲାଡ଼ରେ ଆମେ କାକୁଡ଼ି ବହୁତ ଖାଇଥାଉ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଯଦି ଆପଣ ଏହାକୁ ଶୀତ ଋତୁରେ କିଣୁଛନ୍ତି, ତେବେ ଏହାକୁ ଫ୍ରିଜରେ ରଖନ୍ତୁ ନାହିଁ। ଏହାକୁ କୋଠରୀର ସାଧାରଣ ତାପମାତ୍ରାରେ ରଖନ୍ତୁ, ନଚେତ୍ ଏ କାକୁଡ଼ି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ କରିଦେଇପାରେ। ଟମାଟୋ। ସେହିପରି ଶୀତ ଋତୁରେ ତାପମାତ୍ରା ଅଧିକ ନୁହେଁ, ତେଣୁ ଆପଣ ଏହି ସମୟରେ ଟମାଟୋକୁ କୋଠରୀର ସାଧାରଣ ତାପମାତ୍ରାରେ ରଖିପାରିବେ। ଯଦି ଆପଣ ଏହାକୁ ଫ୍ରିଜରେ ରଖନ୍ତି, ତେବେ ଏହାର ସ୍ୱାଦ ବଦଳାଇବା ଆରମ୍ଭ କରିଦିଏ। ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ ଯେତେବେଳେ ଆପଣ ସାଲାଡ଼ କରି ଖାଉଛନ୍ତି। ଆଳୁ। ଆଳୁକୁ ପନିପରିବାର ରାଜା କୁହାଯାଏ, କାରଣ ଏହା ଯେକୌଣସି ପନିପରିବା ସହିତ ରନ୍ଧାଯାଇପାରେ। ଆଳୁକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏଥିରେ ଥିବା ଷ୍ଟାର୍ଚ ସୁଗାରରେ ପରିଣତ ହୁଏ, ଯେଉଁ କାରଣ ମେଦବହୁଳତା ଏବଂ ଗ୍ଲୁକୋଜ ସ୍ତର ବୃଦ୍ଧି ପାଇବାର ଆଶଙ୍କା ଥାଏ।